ଦ୍ୱିତୀୟ ବିବାହ କଲେ ଅଷ୍ଟ୍ରେଲିଆର ଅଫ୍ ସ୍ପିନର ନାଥନ ଲାୟନ। ପ୍ରେମିକା ଇମା ମ୍ୟାକାଥିଙ୍କ ସହ ତାଙ୍କ ବିବାହ ସମ୍ପନ୍ନ ହୋଇଛି। ବାହାଘର ପରେ ଲାୟନ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ମ୍ୟାକାଥିଙ୍କ ସହ ଉଠାଇଥିବା ଫଟୋକୁ ସେୟାର କରିଛନ୍ତି। ଏହି ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବା ସହ ଲାୟନଙ୍କୁ ସମସ୍ତେ ଶୁଭେଚ୍ଛା ଦେଇଛନ୍ତି। ଏହା ହେଉଛି ନାଥନଙ୍କର ଦ୍ୱିତୀୟ ବିବାହ। ତାଙ୍କର ପ୍ରଥମ ବିବାହ ମେଲ୍ ୱିଙ୍ଗଙ୍କ ସହ ହୋଇଥିଲା। ତାଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ନାଥନ ଏବଂ ଇମା ମ୍ୟାକାଥି 2017ରୁ ପରସ୍ପରକୁ ଡେଟ୍ କରୁଥିଲେ। ଏବେ ଇମାଙ୍କ ସହିତ ଦ୍ୱିତୀୟ ଥର ପାଇଁ ବୈବାହିକ ଜୀବନ ଆରମ୍ଭ କରିଛନ୍ତି। ଲାୟନ ଖେଳୁଥିବା ଅନେକ ମ୍ୟାଚ୍ରେ ମ୍ୟାକାଥିଙ୍କୁ ପୂର୍ବରୁ ଦେଖିବାକୁ ମିଳିଥିଲା। ଏବେ ଉଭୟ ନିଜର ପ୍ରେମ ସମ୍ପର୍କକୁ ବିବାହର ରୂପ ଦେଇଛନ୍ତି। ଏଆନ୍ ଅଷ୍ଟ୍ରେଲିଆ ପାଇଁ 110ଟି ଟେଷ୍ଟ ମ୍ୟାଚ୍ ଖେଳି 438 ୱିକେଟ୍ ନେଇଛନ୍ତି। ଟେଷ୍ଟ କ୍ରିକେଟରେ ସେ 20 ଥର 5ରୁ ଅଧିକ ୱିକେଟ୍ ନେଇଛନ୍ତି। ସେହିପରି ଅଷ୍ଟ୍ରେଲିଆ ପାଇଁ ମାତ୍ର 29ଟି ଦିନିକିଆ ଖେଳି ଲାୟନ 29ଟି ୱିକେଟ୍ ନେଇଛନ୍ତି। ସେ ଦୁଇଟି ଟି-20 ଖେଳି ଦୁଇଟି ୱିକେଟ୍ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।